ଭାରତ ସରକାରଙ୍କ ଏଇ ପଦକ୍ଷେପଟାକୁ ବହୁତ ଭଲ ଭାବରେ ପ୍ରଶଂସା କରୁଛି, କାରଣ ଯେମିତି ଆମେ ଜାଣିଛୁ ଯେ ନାରୀମାନେ ଆଜିକାଲି ସମାଜରେ ବହୁତ ଆଗକୁ ଯାଉଛନ୍ତି। ଆମର ଅପରେସନ୍ ସିନ୍ଦୁର ବାଲା ରିସେଣ୍ଟ କେସ୍ ହିଁ ହେଇଛି, ଯେଉଁଟାକି ବହୁତ ଆପ୍ରିସିଏଟେବଲ୍। ଆଣ୍ଡ ମୁଁ କହିବି ଯେ ପ୍ରଧାନମନ୍ତ୍ରୀ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ନାରୀମାନଙ୍କ ପାଇଁ, ଆଣ୍ଡ ସେଇଟା ଆମକୁ ବହୁତ ଭଲରେ ସପୋର୍ଟ କରିବ। ଆଣ୍ଡ ମୁଁ ଭାବୁଛି ଯେ ଏଇଗୁଡ଼ାକ ଯଦି ଆଗକୁ ଏମିତି ବରକରାର ରହିବ, then we will get more opportunities and we will try to more encouraging and try to encourage the society as well.
ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ବା ସବୁ ବର୍ଗର ମହିଳାମାନଙ୍କୁ କିପରି ସମାନ ଅଧିକାର ମିଳିବ, ସେ ନେଇକି ମଧ୍ୟ ସମସ୍ତ ପ୍ରକାରର ଅଧିକାର ସେମାନଙ୍କୁ ମିଳୁଛି ଏବଂ ଏ କ୍ଷେତ୍ରରେ ମଧ୍ୟ ସମସ୍ତେ କାମ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ସଂସଦ ଏବଂ ବିଧାନସଭାରେ ମଧ୍ୟ ସେମାନଙ୍କୁ କିପରି ସମାନ ଅଧିକାର ମିଳିବ, ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆସନ୍ତା 16 ତାରିଖ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ହେବ, ଯେଉଁଥିରେ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା କରାଯିବ ଏବଂ ସେଥିରେ ସବୁ ସାଂସଦମାନଙ୍କୁ ଉପସ୍ଥିତ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ତ ଏ କ୍ଷେତ୍ରରେ ଆମେ ଅଛୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛୁ। ଏଠି ଛାତ୍ରୀମାନେ ଅଛନ୍ତି, ସାମ୍ବାଦିକତା ଗଣଯୋଗାଯୋଗ ବିଭାଗର ଛାତ୍ରୀମାନେ। ତାଙ୍କର ମତାମତ କ'ଣ ରହିଛି, ପ୍ରକୃତରେ ଆଜିକାର ମହିଳା ବା ଆଜିକାର ନାରୀ ସବୁଥିରେ ଯେହେତୁ ସମାନ ଅଧିକାର ମିଳୁଛି ସେମାନଙ୍କୁ ଏବଂ ସେମାନେ ଏ କ୍ଷେତ୍ରରେ ମଧ୍ୟ କିପରି ଆଗକୁ ଯିବେ, ଏ ନେଇକି ସେମାନଙ୍କର କ'ଣ ସବୁ ମତାମତ ରହିଛି, ଆମେ ଆଲୋଚନା କରିବା ସିଧାସଳଖ ତାଙ୍କ ସହିତ। ଆପଣମାନଙ୍କ ମତାମତ କ'ଣ ହେବ ଯେ ପ୍ରକୃତରେ ସବୁ କ୍ଷେତ୍ରରେ ଆଜି ମହିଳାମାନେ ଆଗକୁ ବଢ଼ୁଛନ୍ତି, ସମାନ ଅଧିକାର ମଧ୍ୟ ମିଳୁଛି, ସଂସଦ ଏବଂ ବିଧାନସଭାରେ ମଧ୍ୟ ସେମାନଙ୍କୁ ସମାନ ଅଧିକାର କିପରି ମିଳିବ, ସେ ନେଇକି ଆସନ୍ତା 16 ତାରିଖରେ ସଂସଦରେ ବା ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ହେବ, ତ କ'ଣ ମତାମତ ରହିବ ଯେ ସେ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ କେତେ ଅଧିକାର ମଧ୍ୟ ମିଳିବା କଥା?
ଯେମିତିକି ଆମେ ଜାଣିଛୁ କି that women are getting equal opportunity in every sectors and field, so it is a great movement and recognition for every woman. ଆମେ ଏନକରେଜ୍ କରିବା କଥା women ମାନଙ୍କୁ କି ଯେମିତିକି ତାଙ୍କୁ equal opportunity in every sector, and ଯେହେତୁ ବିଲ୍ ପାସ୍ କରାଯାଉଛି ପାର୍ଲିଆମେଣ୍ଟକୁ ରିଜର୍ଭେସନ୍ ପାଇଁ women, it is a great movement and we should encourage them, and I really appreciate this act.
ଯେତେବେଳେ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ସମାନ ଅଧିକାର ଦେବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ସରକାର ମଧ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଲୋକମାନେ ମଧ୍ୟ ଆହ୍ୱାନ ଦେଉଛନ୍ତି ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ। ସଂସଦ ଏବଂ ବିଧାନସଭାରେ ସେଠି ମଧ୍ୟ ମହିଳାମାନଙ୍କୁ ସମାନ ଅଧିକାର ମିଳିବ, ଏ ପଦକ୍ଷେପ ଯେତେବେଳେ ନେବା ପାଇଁ ବର୍ତ୍ତମାନ ଯାଉଛନ୍ତି କେନ୍ଦ୍ର ସରକାର ବା ଭାରତ ସରକାର, ଏହା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ହଁ, ମୁଁ ଭାରତ ସରକାରଙ୍କ ଏଇ ପଦକ୍ଷେପଟାକୁ ବହୁତ ଭଲ ଭାବରେ ପ୍ରଶଂସା କରୁଛି, କାରଣ ଯେମିତି ଆମେ ଜାଣିଛୁ ଯେ ନାରୀମାନେ ଆଜିକାଲି ସମାଜରେ ବହୁତ ଆଗକୁ ଯାଉଛନ୍ତି। ଆମର ଅପରେସନ୍ ସିନ୍ଦୁର ବାଲା ରିସେଣ୍ଟ କେସ୍ ହିଁ ହେଇଛି, ଯେଉଁଟାକି ବହୁତ ଆପ୍ରିସିଏଟେବଲ୍। ଆଣ୍ଡ ମୁଁ କହିବି ଯେ ପ୍ରଧାନମନ୍ତ୍ରୀ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ନାରୀମାନଙ୍କ ପାଇଁ, ଆଣ୍ଡ ସେଇଟା ଆମକୁ ବହୁତ ଭଲରେ ସପୋର୍ଟ କରିବ। ଆଣ୍ଡ ମୁଁ ଭାବୁଛି ଯେ ଏଇଗୁଡ଼ାକ ଯଦି ଆଗକୁ ଏମିତି ବରକରାର ରହିବ, then we will get more opportunities and we will try to more encouraging and try to encourage the society as well.
ଯେତେବେଳେ ପାର୍ଲାମେଣ୍ଟ ବା ସଂସଦରେ ଏବଂ ବିଧାନସଭାରେ ମହିଳାମାନଙ୍କୁ ଯେତେବେଳେ ସମାନ ଅଧିକାର ମିଳିବ, କାହିଁକିନା ମହିଳାମାନଙ୍କର ବା କ'ଣ ତାଙ୍କର ଅସୁବିଧା ହେଉଛି, ସୁବିଧା ହେଉଛି, ସେସବୁ ଜିନିଷ ମହିଳାମାନେ ଭଲ ଭାବରେ ବୁଝିପାରିବେ। ଯେତେବେଳେ ସଂସଦରେ ତାଙ୍କ ସଂଖ୍ୟା ବଢ଼ିବ ବା ସମାନ ଅଧିକାର ସେମାନଙ୍କୁ ମିଳିବ ବା ବିଧାନସଭାରେ ମଧ୍ୟ ମିଳିବ, ସେମାନେ ମଧ୍ୟ ମହିଳାମାନଙ୍କର ପ୍ରସଙ୍ଗ ସବୁ ଉଠାଇ ପାରିବେ। ତ ସେଇଟା କେତେ ଲାଭଦାୟକ ହେବ ଆପଣମାନଙ୍କ ପାଇଁ?
ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଲାଭଦାୟକ ହେବ ମହିଳାମାନଙ୍କ ପାଇଁ। ଖାସ କରିକି ମହିଳାମାନଙ୍କ ଠାରୁ ନିଜର ସମସ୍ୟା ଅଧିକ ଆଉ କେହି ଜାଣିନାହାନ୍ତି। ତ ଯଦି ମହିଳାମାନେ ଅଧିକ ଏଇସବୁ ଜିନିଷରେ ଯୋଗ ଦେବେ, ସେମାନେ ନିଜର ପ୍ରୋବ୍ଲେମଟା ପ୍ରତିନିଧି ହିସାବରେ ବାକି ମହିଳାମାନଙ୍କର ସେଠାରେ ନିଜର ସମସ୍ୟା ଶୁଣେଇ ପାରିବେ। ଯାହାକି ଏଇ ପଦକ୍ଷେପ ପାଇଁ କହିବାକୁ ଗଲେ ଭାରତ ସରକାରଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ ଏଇଟା ବହୁତ ଭଲ ପଦକ୍ଷେପ, ଖାସ କରିକି ମହିଳାମାନଙ୍କର ଉନ୍ନତି ପାଇଁ।
ପହଞ୍ଚୁଛନ୍ତି। ଆପଣ ମଧ୍ୟ ମନେ ଥିବ, ଏବେ ବି ରିସେଣ୍ଟଲି ଯଦି ଦେଖିବେ ଆପଣ, କଳ୍ପନା ଚାୱଲା କଥା ତ ସମସ୍ତେ ଜାଣିଥିବେ। ତା ପରବର୍ତ୍ତୀ ଅବସ୍ଥାରେ ଏବେ ରିସେଣ୍ଟଲି ୱିଲିୟମ୍ସ ଯାଇଥିଲେ, ସେ ମଧ୍ୟ ଯାଇଥିଲେ, ସେ ମଧ୍ୟ ସ୍ପେସ୍ ଯାଇଥିଲେ। ତ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆଗକୁ ବଢ଼ୁଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଖାସ କରିକି ବିଧାନସଭା ଏବଂ ସଂସଦରେ ମଧ୍ୟ ମହିଳାମାନେ ଆଗକୁ ବଢ଼ିବେ, ଏଇଟା କେତେ ଫାଇଦା ପହଞ୍ଚିବ ମହିଳା ବା ମହିଳାମାନଙ୍କ ବର୍ଗରେ?
ୱୁମେନ୍ ମାନଙ୍କୁ ଗୋଟେ ଟାଇମ୍ରେ ସୋସାଇଟିରେ ବିଲକୁଲ ବି ଅପରଚ୍ୟୁନିଟି ଦିଆଯାଉନଥିଲା, ସେ ବହୁତ ଡାଉନଫଲ୍ରେ ରହୁଥିଲେ। ବଟ୍ ଏବେ ଏମିତି ଗଭର୍ଣ୍ଣମେଣ୍ଟ କଲା ପରେ ୱୁମେନ୍ ମାନେ ଇନ୍ସପାୟାର ହେଉଛନ୍ତି, ନୂଆ ଜିନିଷ ଜାଣିବାକୁ ପାଉଛନ୍ତି, ଶିଖୁଛନ୍ତି, ଭିଜୁଆଲାଇଜ୍ କରୁଛନ୍ତି ଜିନିଷକୁ କି ୱୁମେନ୍ ମାନେ ଇମ୍ପ୍ରୁଭମେଣ୍ଟ ହେଉଛନ୍ତି ଗୋଟେ ଟାଇପ୍ସର କହିବାକୁ ଗଲେ। ତ ତାଙ୍କୁ ଦେଖିକି ଯେଉଁମାନେ ଡାଉନଫଲ୍ ରହୁଛନ୍ତି, ଯେଉଁମାନଙ୍କୁ ସୋସାଇଟି କିଛି ଦେଉନି କରିବାକୁ, ସେମାନଙ୍କୁ ବି ଗୋଟେ ଚାନ୍ସ ମିଳୁଛି, ସେମାନେ ବି ନିଜେ ଗ୍ରୋ କରିପାରୁଛନ୍ତି।
ଦେଖନ୍ତୁ, ଯେତେବେଳେ ମହିଳାମାନେ ଆସିକି ସଂସଦରେ ଯିବେ ବା ବିଧାନସଭାରେ ଯିବେ, ଯଦି ବିଲ୍ଟା ପାରିତ ମଧ୍ୟ ହେଇଯିବ ଏବଂ ସେମାନଙ୍କୁ ସମାନ ଅଧିକାର ଯେତେବେଳେ ମିଳିବା ଆରମ୍ଭ ହୋଇଯିବ, ସେଠି ମଧ୍ୟ ଆପଣମାନଙ୍କ ଯାହା ବି ସୁବିଧା ଅସୁବିଧା ଥିବ ମହିଳାମାନଙ୍କର, ସେ ମହିଳାମାନେ ହିଁ ଭଲ ଭାବରେ ତାକୁ ସେ ପ୍ରସଙ୍ଗଟାକୁ ସେଠି ଉଠାଇ ପାରିବେ ବା ଆଇନ ତା ପାଇଁ ସ୍ୱତନ୍ତ୍ର ଆଣିପାରିବେ ବା ବିଲ୍ ମଧ୍ୟ ଆଣିପାରିବେ। ତାହା କେତେ ଫାଇଦା ପହଞ୍ଚିବ?
ଏଇଟା ବହୁତ ଫାଇଦା ପହଞ୍ଚିବ, କାହିଁକିନା ଯାହା କହିଲେ ମୋ ଫ୍ରେଣ୍ଡ କହିଲେ, ମହିଳାମାନେ ବହୁତ ଜାଗାରେ ବହୁତ ପଛରେ ଥିଲେ। ଆଜିକାଲି ବହୁତ ମହିଳା ପାଇଁ ଅପରଚ୍ୟୁନିଟି ଆସୁଛି, ଯାହାକି ସେମାନେ ଆଗକୁ ଯାଇପାରିବେ, ନିଜ ସମସ୍ୟା ସେଠି ଶୁଣେଇ ପାରିବେ। ବହୁତ ଫାଇଦା ହେବ। ବହୁତ ଜଣ ମହିଳା ବାହାରିଲେ ଆଉ ବହୁତ ଜଣ ମହିଳା ପାଇଁ ସପୋର୍ଟିଭ୍ ସେଇଟା ଥିବ।
ବିଭିନ୍ନ ସେକ୍ଟରରେ ଆପଣ ମହିଳାମାନଙ୍କୁ ବର୍ତ୍ତମାନ କିପରି ଦେଖୁଛନ୍ତି? ଆପଣମାନେ ଯେହେତୁ ସାମ୍ବାଦିକତା ଗଣଯୋଗାଯୋଗ ବିଭାଗର ଛାତ୍ରୀ ଅଛନ୍ତି, ଆପଣମାନେ ତ ଆକ୍ୱେଣ୍ଟେଡ଼ ଥିବେ ପୁରା ନ୍ୟୁଜ୍ ସହିତ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ରାଜ୍ୟ, ଦେଶ ବା ବିଦେଶରେ କିପରି ପରିସ୍ଥିତି ରହିଛି ମହିଳାମାନଙ୍କ କ୍ଷେତ୍ରରେ। ତ କେମିତି ଦେଖୁଛନ୍ତି ଆଜିକାର ମହିଳାମାନେ କେଉଁ ଜାଗାରେ ଅଛନ୍ତି ଆଉ କେମିତି ହେବା ଦରକାର ଭବିଷ୍ୟତରେ?
ଯେତେବେଳେ ମହିଳାମାନେ ଗୋଟେ ଫିଲ୍ଡକୁ ଯାଆନ୍ତି, ସେତେବେଳେ ଲାଇକ୍ ସେମାନଙ୍କୁ କୁହାଯାଏ ସେ ମହିଳା, ସେ କ'ଣ ହିଁ କରିପାରିବେ ଦେନ୍। ବଟ୍ ଏଇ ଷ୍ଟେରିଓ ଟାଇପ୍କୁ ଆମକୁ ବ୍ରେକ୍ କରିକି ଆଗକୁ ଯିବାକୁ ପଡ଼ିବ। ସେ ଯେହେତୁ ଗୋଟେ ମହିଳା, ସେଇଟା ତାର ମିନିଂ ନାହିଁ କି ସେ କିଛି କରିପାରିବେନି। ସେ ଯେତିକି କରିପାରିବେ, ବାକି ପୁରୁଷମାନେ ବି ସେ ଜିନିଷ କରିବେନି। ସେଇଟା ନିଜ ଭିତରେ ସେ କରେଜମେଣ୍ଟ ଆଣିବାକୁ ପଡ଼ିବ, ଯେଉଁ ଜାଗାରେ ତାଙ୍କେ ଯାଇକି ନିଜ କରେଜମେଣ୍ଟ, ନିଜର ଥଟ୍ସ, ପର୍ସପେକ୍ଟିଭ୍ସ, ଯେଉଁ ଜାଗାରେ ଅନ୍ୟ ଓମେନ୍ ମାନଙ୍କୁ ଇନ୍ସପାୟାର କରିବ, ସେଇ ଜିନିଷରେ ତାଙ୍କେ ଆଗକୁ ଯିବା କଥା।
ଦେଖନ୍ତୁ, ମହିଳାମାନେ ଯେତେବେଳେ ଆଗକୁ ଯିବେ ତାହା ସମସ୍ତ ଯେତେବେଳେ ପ୍ରଶଂସା ମଧ୍ୟ କରୁଛନ୍ତି। ଏବଂ ଆହୁରି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଦେଶରେ କୌଣସି ବି ଏମିତି ଜିନିଷ ବା ଏମିତି ପରିସ୍ଥିତି ଆସୁଛି ଯେଉଁଥିରେ ଦେଶ କଥା, ରାଷ୍ଟ୍ର କଥା ଯେତେବେଳେ ସାମ୍ନାକୁ ଆସୁଛି, ଦଳ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ଏକଜୁଟ ମଧ୍ୟ ହୁଅନ୍ତି ଏବଂ ରାଷ୍ଟ୍ର ସହିତ ମଧ୍ୟ ଛିଡ଼ା ହୁଅନ୍ତି। ସେହି ପରିପ୍ରେକ୍ଷୀରେ ଯେହେତୁ ମହିଳାମାନଙ୍କୁ ଯେତେବେଳେ ସମାନ ଅଧିକାର କଥା ଦେବା ପାଇଁ ଆସୁଛି ସଂସଦ ଏବଂ ବିଧାନସଭାରେ, ଏଇଟା ମଧ୍ୟ ରାଷ୍ଟ୍ର କଥା। ଯେହେତୁ ମହିଳାମାନଙ୍କ କଥା ଆମେ ଚିନ୍ତା କରୁଛୁ, ଏଥିରେ ମଧ୍ୟ ସମସ୍ତଙ୍କୁ ଏକାଠି ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି ଯେ ସମସ୍ତେ ଏଥିପାଇଁ ସ୍ୱର ମଧ୍ୟ ମିଶାଇବା କଥା ଆପଣ ଭାବୁଛନ୍ତି?
ହଁ, ଅବଭିୟସଲି ସମସ୍ତଙ୍କୁ ଏକଜୁଟ ହେଇକି ନାରୀମାନଙ୍କୁ ଆହୁରି ସପୋର୍ଟ କରିବା ଦରକାର, ଯେମିତି ସେମାନେ ଆହୁରି ଉପରକୁ ଉଠିପାରିବେ। ଆମେ ଜାଣିଛୁ ନାରୀମାନେ ଘରର ଲକ୍ଷ୍ମୀ, ତ ଲକ୍ଷ୍ମୀମାନେ ଯଦି ଦେଶ ଗଢ଼ିବାରେ ହେଲ୍ପ କରୁଛନ୍ତି, ତାହେଲେ ତାଠୁ ବଡ଼ ଭଲ କଥା ଆଉ କିଛି ହେଇପାରିବନି।
ଦେଖନ୍ତୁ, ଏଇଟା ହେଉଛି ଆଜିକାର ଯୁବତୀ, ଆଜିକାର ଛାତ୍ରୀମାନେ ଯେଉଁମାନେ ଭବିଷ୍ୟତକୁ ଚିନ୍ତା କରୁଛନ୍ତି, ଭବିଷ୍ୟତକୁ ଦେଖୁଛନ୍ତି, ସେମାନେ ଆଗାମୀ ସମୟରେ ମହିଳାମାନେ କିପରି ଭାବରେ ଆଗକୁ ମଧ୍ୟ ଯିବେ ଏବଂ ସେମାନେ ଦେଶ ଗଢ଼ିବା ପାଇଁ ଯେଉଁ ତାଙ୍କର ସବୁ ଅବଦାନ ମଧ୍ୟ ପୂର୍ବରୁ ରହିଆସିଥିଲା ଏବଂ ଆଗାମୀ ସମୟରେ କିପରି ଆହୁରି ଅଧିକ ମଧ୍ୟ ବଢ଼ିବ, କିପରି ଭାବରେ ମଧ୍ୟ ବୃଦ୍ଧି ପାଇବ, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କ ଚିନ୍ତାଧାରା ମଧ୍ୟ ରହିଥିଲା, ଯାହାକୁ ସେମାନେ ଆମ ସାମ୍ନାରେ ପ୍ରକାଶ କରିଛନ୍ତି। ଏବଂ ନିହାତି ଭାବରେ ଏହି କଥା ସେମାନଙ୍କର ଆମର ଯେତିକି ଓଡ଼ିଶାରେ ସାଂସଦମାନେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବ ଏବଂ ସେମାନେ ଯେତେବେଳେ ଆସନ୍ତା 16 ତାରିଖରେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଯେତେବେଳେ ଆରମ୍ଭ ହେବ, ସେମାନେ ମଧ୍ୟ ବିଲ୍ ପାରିତ କରିବାରେ ମଧ୍ୟ ସପୋର୍ଟ କରିବେ ଏବଂ ମହିଳାମାନେ ଯେତେବେଳେ ଆଗକୁ ବଢ଼ିବେ, ତାହେଲେ ଆମ ଦେଶର ବିକାଶ ବା ଯେତେବେଳେ ଦେଶ ଆମର ବିକାଶ କରୁଛି, ସେ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।